ଲମତାପୁଟ ବ୍ଲକକୁ କୋରାପୁଟ ସାଂସଦଙ୍କ ଗସ୍ତକୁ ନେଇ ବ୍ଲକ କଂଗ୍ରେସରେ ବେଶ୍ ଉତ୍ସାହିତ। କୋରାପୁଟ ସାଂସଦ ସପ୍ତଗିରି ଉଲାକା ଆଜି ଲମତାପୁଟ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହ ଲମତାପୁଟଠାରେ ନୂତନ ଗୋଷ୍ଠୀ କେନ୍ଦ୍ର ଗୃହକୁ ଉଦ୍ଘାଟନ କରିଛନ୍ତି ଏବଂ ଉପାନ୍ତ ଅଞ୍ଚଳଗୁଡ଼ିକରେ ନେଟୱାର୍କ ଟାୱାରଗୁଡ଼ିକୁ ଉଦ୍ଘାଟନ କରିଛନ୍ତି। ସାଂସଦ ଉଲାକା ଲମତାପୁଟ ବ୍ଲକରେ ବହୁ ଦୁର୍ନୀତି ଚାଲିଥିବା ପ୍ରମାଣ ପାଇଥିବା କହିଛନ୍ତି ଏବଂ ସରକାରୀ କାର୍ଯ୍ୟଗୁଡ଼ିକୁ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଲାଗିଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଯେଉଁ ବ୍ୟକ୍ତି ସାଇକେଲରେ ବୁଲୁଥିଲା ସେ ଏବେ 60 ଲକ୍ଷ ଟଙ୍କାର କାର୍ ଧରି ବୁଲୁଛି। ତେବେ ବ୍ଲକରେ କିପରି ଦୁର୍ନୀତି ଚାଲିଛି ତାହାର ତଦନ୍ତ କରିବା ସହ ବ୍ଲକକୁ ଦୁର୍ନୀତିମୁକ୍ତ କରିବା ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି। ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ କଂଗ୍ରେସ କର୍ମୀ ସାଂସଦଙ୍କ ଗସ୍ତକୁ ନେଇ ବ୍ଲକ କଂଗ୍ରେସରେ ବେଶ୍ ଉତ୍ସାହିତ ଥିବାବେଳେ ଆଗକୁ ନିର୍ବାଚନକୁ ଆଖିରେ ରଖି କଂଗ୍ରେସ ରଣନୀତି ପ୍ରସ୍ତୁତ ଆରମ୍ଭ ହୋଇଥିବା କହିଛନ୍ତି ଏବଂ ବ୍ଲକର ଉନ୍ନୟନ କାର୍ଯ୍ୟରେ ସାଂସଦଙ୍କ ମୁଖ୍ୟ ଭୂମିକା ରହିଥିବା କହିଛନ୍ତି। ନେଟୱାର୍କ ସୁବିଧା କରିବାଠାରୁ ନେଇ କୋଲାବ ଜଳଭଣ୍ଡାର ସିଦ୍ଧିପୁଟ ଘାଟରେ ବ୍ରିଜ୍ ନିର୍ମାଣ ପାଇଁ ଦିଲ୍ଲୀରେ ସାଂସଦଙ୍କ ଲଢ଼େଇ ପାଇଁ ଆଜି ବହୁ ଉନ୍ନୟନ କାର୍ଯ୍ୟ ହେଉଥିବା କହିଛନ୍ତି। କୋରାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଅଚାନକ ଆସିନି, ଏଇଟା ପୁରା ଆମ ପାର୍ଲାମେଣ୍ଟ ସରିଲା ପରେ ସବୁ ପଞ୍ଚାୟତ ଯାଉଛି, ସବୁ ବ୍ଲକକୁ ଗସ୍ତ କରୁଛି। ତ ନିହାତି ଭାବେ ଯେତେ ଡେଭଲପମେଣ୍ଟ କାମ ଅଛି ଲମତାପୁଟରେ ତାର ରିଭ୍ୟୁ କରିବା ପାଇଁ, କିଛି କିଛି ଉଦ୍ଘାଟନ କରିବା ପାଇଁ ଆସିଛି। ଲମତାପୁଟରେ ଆପଣ ଯାହା ଜାଣିଥିବେ କି 4G mobile tower Koraput ଜିଲ୍ଲାର 520ଟି ଗାଁରେ ଆମେ ସାଙ୍କସନ୍ କରାଇଥିଲୁ। ରାୟଗଡ଼ାର 962 ଗାଁରେ ଟୋଟାଲ 1350 କୋଟି ଟଙ୍କା ସାଙ୍କସନ୍ ହେଇଥିଲା। ସେ ଯେଉଁ ଯେଉଁ ଜାଗାରେ ଅଲରେଡ଼ି ଟାୱାର ଏରେକ୍ଟେଡ୍ ହେଇଛି ଆଉ ଯେଉଁ ଜାଗାରେ କାମ ଷ୍ଟାର୍ଟ ହେଇଛି, କେଉଁଠି ହେଇନି, ସେ ଅନୁଦାନ କରିବାକୁ ଆସିଛି। ସନ୍ଧ୍ୟାବେଳକୁ ଅଣକାଦିଲ୍ଲୀ ବି ଯିବୁ। ଆଣ୍ଡ ମୋ ନିଜ MP LAD ଫଣ୍ଡରୁ ବି ସବୁ ପଞ୍ଚାୟତରେ ଆଟଲିଷ୍ଟ 5 ଲକ୍ଷ ପହଞ୍ଚିବାର ଅଛି ବୋଲି ସେ ଆମ ପ୍ରପୋଜାଲ ନେଇଛୁ। ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି ସେଗୁଡ଼ାକ ରିଭ୍ୟୁ କରିକି ଡେଭଲପମେଣ୍ଟ ହେଉଛି କି ନାହିଁ, ଲୋକ ପହଞ୍ଚି ପାରୁଛନ୍ତି କି ନାହିଁ, ମେଗା ପ୍ରୋଜେକ୍ଟର ଷ୍ଟେଟସ୍ କ'ଣ, ଏଇ ପାଇଁ ଆମେ କରୁଛୁ। ତା ସାଥେ ସାଥେ ଆମ କର୍ମୀମାନଙ୍କ ସହିତ ବି ଭେଟଘାଟ ଅଛି। ଆଣ୍ଡ ନିହାତି ଭାବେ ଆମେ ଚେଷ୍ଟା କରିବୁ କି ଗୋଟେ 13ଟା 14ଟା ଫଙ୍କସନ୍ ଅଛି ଆଜି, ସବୁ ଆଟେଣ୍ଡ କରିକିନା ପ୍ରୋଗ୍ରାମଟା ସରିବ ଆଜି।
ନିଶ୍ଚିତ ଭାବରେ ବିରୋଧୀ ପୁଣି ସାଧାରଣ ଭାବରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଦେଖିଥିବେ। ନିଶ୍ଚିତ ଭାବରେ ସାଂସଦ, କୋରାପୁଟ ସାଂସଦ ସାଥିରେ ସାଙ୍ଗଠନିକ କାର୍ଯ୍ୟକ୍ରମରେ ମଧ୍ୟ ତାର ଜାତୀୟ ସ୍ତରରେ ଯିଏକି ସମ୍ପାଦକ ରହିଛନ୍ତି, AICCର ସେ ସେକ୍ରେଟାରୀ ରହିଛନ୍ତି, ପୁଣି ଛତିଶଗଡ଼ର ପ୍ରଭାରୀ ରହିଛନ୍ତି। ଆସନ୍ତା ବର୍ଷ ଛତିଶଗଡ଼ରେ ମଧ୍ୟ ନିର୍ବାଚନ ରହିଛି। ପୁଣି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାୟପୁର ବୈଠକ କଥା କୁହନ୍ତୁ, ଯେଉଁଟା ଆମର ଜାତୀୟ ସ୍ତରର କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ରାୟପୁର ବୈଠକ କଥା କୁହନ୍ତୁ, ଆପଣଙ୍କର କର୍ଣ୍ଣାଟକର ସ୍କ୍ରିନିଂ କମିଟି କଥା କୁହନ୍ତୁ, ଗୁଜୁରାଟର ଫେକ୍ ଫାଇଣ୍ଡିଂ କଥା କୁହନ୍ତୁ, ଦେଶର ବିଭିନ୍ନ କୋଣ ଅନୁକୋଣରେ କଂଗ୍ରେସର ଯେଉଁ ସଂଗଠନ କାର୍ଯ୍ୟକ୍ରମ ଅଛି ସେଠାରେ ସେ ବ୍ୟସ୍ତ ରହୁଛନ୍ତି। ଆଉ ନିଶ୍ଚିତ ଭାବରେ ସେ ଯେବେ ବି ଆସୁଛନ୍ତି ସବୁ ବ୍ଲକକୁ, ଗତକାଲି ବୈପାରିଗୁଡ଼ା ବ୍ଲକରେ କାର୍ଯ୍ୟକ୍ରମ ଥିଲା, ଆଜି ଲମତାପୁଟରେ କାର୍ଯ୍ୟକ୍ରମ ରହିଛି, ପୁଣି କୋରାପୁଟରେ ସବୁ ପରିବାର ସାଥିରେ ରହିକି କି ପ୍ରକାର ଭାବରେ ଲୋକଙ୍କର ସମସ୍ୟା ବୁଝିବେ ସେଥିପାଇଁ ସେ ରହିଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କର ଅନେକ ଗୁଡ଼ିଏ ଆଶା ଆକାଂକ୍ଷା, ଯେହେତୁ ଏଭଳିଆ ଏକ ଉଦୟବାନ ଯୁବନେତା ସାରା ଓଡ଼ିଶାରେ ଦେଖୁଛନ୍ତି, ତ ଲୋକଙ୍କର ଆଶା ରହିଛି ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଆଉ ରହିଥିଲେ ଲୋକର କାମ ହେଇଥାନ୍ତି। କିନ୍ତୁ ସେ ବି ବହୁତ ଚେଷ୍ଟା କରୁଛନ୍ତି ଅଞ୍ଚଳର ସମୟ ଦେବା ପାଇଁ। ଦେଖୁଥିବେ ପାର୍ଲାମେଣ୍ଟର ପରଫର୍ମାନ୍ସ କଥା କୁହନ୍ତୁ, ଜିଲ୍ଲାର ରିଭ୍ୟୁ ମିଟିଂ କଥା କୁହନ୍ତୁ, କିମ୍ବା ଅଫିସର୍ସ ମାନଙ୍କର ମନ ଭିତରେ ଯେଉଁ ଗୋଟେ ଭୟ ସୃଷ୍ଟି ହେଇଛି ସପ୍ତଗିରି ଶଙ୍କର ଉଲ୍କା ଆଜି ଗୋଟେ ଡାଇନାମିକ୍ ଇଣ୍ଟେଲେକ୍ଚୁଆଲ ଲୋକ ଯିଏକି ଆମର ପଲ୍ଲୀର କଥାକୁ ଉପସ୍ଥାପନ କରିପାରୁଛନ୍ତି। ଆପଣ ଦେଖିଥିବେ ଲମତାପୁଟ ବ୍ଲକର କୋଣ ଅନୁକୋଣର ଗାଁକୁ ଯିଏ ଦିଲ୍ଲୀ ପାର୍ଲାମେଣ୍ଟରେ ଏଇ ଗାଁର ନାଁ ପକାଇ ଉଠେଇଛନ୍ତି, ମାନେ ନିଶ୍ଚିତ ଭାବରେ ତାଙ୍କର ସେ ଚିନ୍ତାଧାରା ରହିଛି। କାର୍ଯ୍ୟ ବ୍ୟସ୍ତତା ପୁଣି ସାଙ୍ଗଠନିକ ଅଧିକ ଯେଉଁ ବୋଝ ରହୁଛି ସେଇଥିପାଇଁ ମଧ୍ୟ ଆସିବା ଟିକେ ଟିକେ ବିଳମ୍ବ ମଧ୍ୟ ହେଇପାରୁଛି, କିନ୍ତୁ